ଦକ୍ଷିଣ ଓଡ଼ିଶାର ବହୁ ପ୍ରତୀକ୍ଷିତ ତଥା ଭାରତର ପ୍ରଥମ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ରକ୍ ଗାର୍ଡେନ ଆମ୍ବପୁଆଠାରେ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ସହ ଉପସ୍ଥିତ ରହି ସମଗ୍ର ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ଖାଲି ଯେ ବ୍ରହ୍ମପୁର, ଗୋପାଳପୁର ନାହିଁ, ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଏକ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ, ଭାରତବର୍ଷରେ ଚଣ୍ଡିଗଡ଼ରେ ଗୋଟିଏ ରକ୍ ଗାର୍ଡେନ ଅଛି ଏବଂ ଇଏ ଦ୍ୱିତୀୟ ରକ୍ ଗାର୍ଡେନ ଏବଂ ଅତି ସୁନ୍ଦର ଭାବେ ଇଏ ହେଇଛି। ନିଶ୍ଚିତ ଭାବେ ଭାରତବର୍ଷର ବିଭିନ୍ନ ଜାଗାରୁ ଏଠି ଟୁରିଷ୍ଟମାନେ ଆସିବେ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାମ୍ପରା ଏବଂ ସମସ୍ତ ମନ୍ଦିରକୁ ରୂପାନ୍ତରିତ କଲା ପରେ ଏବଂ ଯେତେ ସବୁ ଦାର୍ଶନିକ ସ୍ଥଳ ଅଛି ଆମର, ତାମ୍ପରା କୁହନ୍ତୁ କିମ୍ବା ସେ ଗଣ୍ଡାହାତୀ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେତେ ସବୁ ଅଛି, ରାମଲିଙ୍ଗେଶ୍ୱର ପାର୍କ କଥା କୁହନ୍ତୁ, ଇଏ ସେଥିରେ ଗୋଟେ ଯୋଡ଼ି ହେଲା ଏବଂ ଅତି ସୁନ୍ଦର ହେଇଛି। ନିଶ୍ଚିତ ଭାବେ ବ୍ରହ୍ମପୁର ଏବଂ ଗୋପାଳପୁରବାସୀ ଏକୁ ସଦାବେଳେ ଉପଭୋଗ କରିପାରିବେ ଏବଂ ବାହାରୁ ମଧ୍ୟ ଟୁରିଷ୍ଟ ଆସିବେ ଏଠିକି। ସେଥିପାଇଁ ଏଇଟା ବ୍ରହ୍ମପୁର ଏବଂ ଗୋପାଳପୁରବାସୀଙ୍କ ପାଇଁ ଗୌରବର ବିଷୟ।
ପୁଣି ଏକ ଭେଟି ମିଳିଛି ବ୍ରହ୍ମପୁରକୁ।
ନିଶ୍ଚିତ ଭାବେ ମୁଁ କହିଲି, ଏଇଟା ବ୍ରହ୍ମପୁର ଏବଂ ଗୋପାଳପୁରବାସୀ କାହିଁକି, ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଏକ ଭେଟି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଏ ରକ୍ ଗାର୍ଡେନକୁ ସେ ଉଦ୍ଘାଟନ କରିସାରିଛନ୍ତି ଏବଂ ପବ୍ଲିକକୁ ଲୋକାର୍ପଣର ଆଜି ଆରମ୍ଭ ହେଲା ଏବଂ ପବ୍ଲିକ ବର୍ତ୍ତମାନ ୟାକୁ ଉପଭୋଗ କରିପାରିବେ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସାରା ଭାରତବର୍ଷରେ ବ୍ରହ୍ମପୁର ସହର ରକ୍ ଗାର୍ଡେନ ଦ୍ୱାରା ଆଉ ଗୋଟେ ପରିଚୟ ମିଳିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ପାଇଁ ଅବଦାନ ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଗର୍ବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉପହାର ଆମକୁ ଦେଇଛନ୍ତି ରକ୍ ଗାର୍ଡେନ, ଯେଉଁଟାକି ଆଜି ସାରା ଭାରତବର୍ଷରେ ବ୍ରହ୍ମପୁରକୁ ଆଉ ଗୋଟେ ପରିଚୟ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗାର୍ଡେନର ବିଭିନ୍ନ କମ୍ପୋନେଣ୍ଟସ୍ ଏବେ ଆମେ ଅଲରେଡ଼ି ଖୋଲା ଥିଲା, ଆଉ କିଛିଟା ଯେଉଁ ଛୋଟ ମୋଟ ଇଏ ଥିଲା ତାକୁ ଆମେ ସାରି ଦେଇଛୁ ଏବଂ ନୂଆ କିଛି କମ୍ପୋନେଣ୍ଟ ଆଡ଼୍ କରୁଛୁ। ଏଥିରେ କସ୍ମୋସ୍ କରିକି ଗୋଟେ କମ୍ପୋନେଣ୍ଟ ଅଛି, ଯେଉଁଟା ଲର୍ଣ୍ଣିଂ କମ୍ପୋନେଣ୍ଟ ରହିବ। ତା ଛଡ଼ା ଆମର ମିରର ମେଜ୍ ରହିଛି, ଆମର LED garden ରହିଛି, ଆମର ବିଭିନ୍ନ ପ୍ରକାରର ଫାଉଣ୍ଟେନ୍ସ, ରକ୍ ଗାର୍ଡେନ ଯେଉଁଟା ମେନ୍, ଯାହା ପାଇଁକି ନାଁ ହେଇଛି ଏନସିଏଣ୍ଟ ସିଭିଲାଇଜେସନ୍, ସବୁ ପ୍ରକାର ଫ୍ୟାସିଲିଟି ରଖାହେଇଛି। ଫୁଡ଼୍ କୋର୍ଟ ରଖାହେଇଛି ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ ସ୍କୁଲରୁ ଆସୁଛନ୍ତି, ବିଭିନ୍ନ ପିଲାମାନଙ୍କ ପାଇଁ ଏଠି ବ୍ୟବସ୍ଥା ରହିଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଭାରତର ସେକେଣ୍ଡ ରକ୍ ଗାର୍ଡେନ ଆମ ଗଞ୍ଜାମ ବ୍ରହ୍ମପୁରରେ ଏଇଟା ହେଇଛି। ଲୋକମାନେ ସମସ୍ତେ ଏଠି ଆସି ଏନ୍ଜୟ କରିବେ। ବହୁତ ବଢ଼ିଆ ହେଇଛି। ଯେମିତିକି ଓଡ଼ିଶା ଏବେ ଟ୍ରାନ୍ସଫର୍ମେସନରେ ଚାଲିଛି, ଏଇଟା ଗୋଟେ ଜିନିଷ ସେଥିରେ ଆଡ଼୍ ଅନ୍ ହେଉଛି। ବ୍ୟୁଟିଫିକେସନ୍, ସିଟିର ବ୍ୟୁଟିଫିକେସନ୍ ଆଡ଼୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିରେ ବ୍ରହ୍ମପୁର ଦାୟିତ୍ୱ ନେଇଛନ୍ତି, ରାମଲିଙ୍ଗମ ପାର୍କ, ବିଭିନ୍ନ ବିଭିନ୍ନ ଡେଭଲପମେଣ୍ଟ କାମ, ବ୍ରହ୍ମପୁରର ସୌନ୍ଦର୍ଯ୍ୟ ଆଡ଼୍ ହେଇଛି। ସେଥିରେ ପାର୍କ ବି ଗୋଟେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବ୍ୟୁଟିଫୁଲ୍, ବହୁତ ଟୁରିଜମରେ ବହୁତ ଆଟ୍ରାକ୍ସନ୍ ହେବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।